ଘରେ ଡ୍ରେନ୍ ପାଣି ପଶିଯିବାରୁ ରାସ୍ତାରୋକ କଲେ ଭୁବନେଶ୍ୱର ପଥରବନ୍ଧ ବସ୍ତି ବାସିନ୍ଦା। ବିଏମ୍ସି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ସମାଧାନର ବାଟ ନ ଫିଟିବାରୁ ଭିଏସ୍ଏସ୍ ନଗର ଫ୍ଲାଏଓଭରକୁ 4 ଘଣ୍ଟା ଧରି ଅବରୋଧ କଲେ ବସ୍ତି ବାସିନ୍ଦା। ପରେ ବିଏମ୍ସି ଉତ୍ତର ଜୋନାଲ ଡେପୁଟି କମିଶନର ଘଟଣାସ୍ଥଳରେ ପହଞ୍ଚି ବସ୍ତି ବାସିନ୍ଦାଙ୍କୁ ବୁଝାସୁଝା କରିଥିଲେ ଏବଂ ଆନ୍ଦୋଳନକାରୀ ରାସ୍ତା ଉପରୁ ହଟିଥିଲେ। ପଥରବନ୍ଧ ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଯେ ତାଙ୍କ ବସ୍ତି ଦେଇ ଯାଇଥିବା 4 ନମ୍ବର ଡ୍ରେନ୍ରେ ଏକ ଲୁହା ଜାଲି ଲାଗିଛି। ତେଣୁ ଜାଲି ଯୋଗୁଁ ନଳା ପାଣି ଠିକ୍ରେ ନିଷ୍କାସନ ହୋଇପାରୁନି। ଓଭରଫ୍ଲୋ ହୋଇ ବସ୍ତି ଭିତରେ ପାଣି ନିୟମିତ ଭାବେ ପଶୁଛି। ତେବେ ବିଏମ୍ସି ପକ୍ଷରୁ ଜାଲି ସଫା କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ନିୟମିତ ସଫା କରାଯିବ ବୋଲି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦିଆଯିବା ପରେ ସେମାନେ ଆନ୍ଦୋଳନରୁ ହଟିଛନ୍ତି।
ଏଇ ଯେଉଁ ଜାଲି ଆମର ଏଇଠି ଗୋଟେ ଆଜିକି 30-35 ବର୍ଷ ହେଲା ଜାଲି ଲାଗିନଥିଲା। ଇଏ ଆମର ଗୋଟେ ପଥର ଅନ୍ଦର ଗୋଟେ ନାଳ ଅଛି, ଯାହାକି ଏବେ ଏଇ 3-4 ମାସ ହେଲାଣି ଜାଲି ଲଗେଇକି ଆମ ଘର ଘର ପାଣି ସବୁ ପାଣିରେ ଯେ ଏତେ ପାଣି ଡ୍ରେନ୍ ପାଣି ଯେ ଯାହାକି ଆଉ ରହି ହେଉନି, ସେ ଘରେ ସମସ୍ତଙ୍କର ପଶିଯାଇଛି। କାରଣ ସବୁଯାକ ପିଲା ଛୁଆ ଧରିକି ଆମେ ଏଇଠି ରହୁଛୁ ସାର୍। କରୋନା ଟାଇମ୍ ହେଲା, ଆମେ କୁଆଡ଼େ ଯିବୁ? କୁଆଡ଼େ ଯିବୁ ହେଲେ ସେ ସେଇପାଇଁକା ଆମେ ରୋଡ଼କୁ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛୁ, ଯାହାକି ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ ଆଉ।
ଘରେ ତ ପାଣି ଏତେ, ଲୁଗାପଟା ତ ସବୁ ଓଦା, ଖାଇ ତ ନୁ ଠିଆ ହେଇପାରୁନୁ ଆମେ। ଆଉ ସେ ପାଣିକି କୋଉଆଡ଼େ କାଢ଼ିବୁ, କୋଉଆଡ଼େ କ'ଣ କରିକି କେମିତି ରହିବୁ?
ଏନ୍ଜିଟି ଆମର ଷ୍ଟିଚର ଦେଲା ଯେ ଆମର ଗଙ୍ଗୁଆ ନାଳରେ ଯେଉଁ ଏପଟ ଯେଉଁ ମଇଳା ଯେଉଁ ଜମା ହେଉଛି, ସେଦ୍ୱାରା ପଲ୍ୟୁସନ୍ ହେଉଛି। ତ ସେମାନେ ଦେଲେ ଯେ ଆପଣଙ୍କର ଯେଉଁ ବିଏମ୍ସି ଯେଉଁ ଡ୍ରେନ୍ ଗୁଡ଼ା ଅଛି, ସେଠି ଜାଲି ଲଗାନ୍ତୁ। କିନ୍ତୁ ଜାଲି ଲଗାଇବା ଦ୍ୱାରା ଆମେ ଦେଖିଲୁ ଏଠି କିଛି ଆପଣଙ୍କର ବର୍ତ୍ତମାନ ଯେଉଁ ଜଣଙ୍କର ଲୋକଙ୍କ ଘରେ ବହୁତ ପାଣି ପଶିଯାଇଛି। ତ ଆମେ ବର୍ତ୍ତମାନ ଆସିଛୁ, ତାଙ୍କର ଯେଉଁ ପ୍ରୋବ୍ଲେମଟା ଆମେ ବର୍ତ୍ତମାନ କମିଟ୍ କରି ଯାଉଛୁ ଯେ ପିରିୟଡ଼ିକାଲି ସଫା ହେବ ଏବଂ କୌଣସି ଲୋକ ଘରେ ପାଣି ପଶିବନି। ଆମେ ରହିବୁ ଏବେ ରାତି ପର୍ଯ୍ୟନ୍ତ, ଏଟା କ୍ଲିନ୍ କରିବୁ ଏବଂ ଯିବୁ ତାପରେ।